ଦେଖାଅ। ହଁ, ଦେଖାଯାଉନି। ଅନ୍ଧାର ଘର ଠିକ୍ ଅଛି। ହଁ, ହେଲା, ଲାଇଟ୍ ଆସୁ।
ସାର୍, ଫୋନ୍ରେ ଆମର ସବୁ ଯାହା ବି ଇଣ୍ଟରନେଟ୍ରେ ଯାହା ବି ସବୁ ତଥ୍ୟ ସବୁ ଅଛି, ସବୁ ବାଇନାରୀ କୋଡ଼୍ସରେ ଅଛି। ତ ସେଗୁଡ଼ିକ ଆମେ ଇଲେକ୍ଟ୍ରିକ୍ ସିଗ୍ନାଲ୍ସକୁ କନଭର୍ଟ କରିବୁ। ତାପରେ ଲାଇଟ୍ ଆମର ଗୋଟେ ସେକେଣ୍ଡରେ ଆପ୍ରୋକ୍ସିମେଟଲି 1 ମିଲିୟନ୍ ଟାଇମ୍ସ ଫ୍ଲିକର୍ କରେ। ତ ସେଇ ଫ୍ଲିକରିଂ ଥ୍ରୋରେ ଆମେ ଇଲେକ୍ଟ୍ରିକ୍ ସିଗ୍ନାଲ୍ସକୁ ଟ୍ରାନ୍ସମିଟ୍ କରିବୁ।
ବାଇନାରୀରେ କୋଉ ଦୁଇଟା ଡିଜିଟ୍ ବ୍ୟବହାର ହୁଏ?
0 ଆଉ 1।
0 and 1।
ତ ଆମେ ସେଇଟାକୁ ଆମର ରିସେପ୍ଟର ଆମର ଗୋଟେ ଲଗେଇଛୁ, ସୋଲାର ପ୍ୟାନେଲ୍। ଏବେ ପାଇଁ ଆମେ ସୋଲାର ଲଗେଇଛୁ, ଫ୍ୟୁଚରରେ ସେଇଟା ଆଉ କିଛି ଡେଭଲପ୍ ହେଇପାରିବ, ଯେଉଁଟାକି ଆମକୁ ଏବେ ନାହିଁ।
କ'ଣ କରିବ ସେଇଟା? ତମେ କରିବ ଆଉ କିଏ କରିବ?
ଫ୍ୟୁଚର।
ଏବେ ନୁହଁ ତ କେବେ?
ସାର୍, ଏକ୍ସପେରିମେଣ୍ଟେସନ୍ ଚାଲିଛି ସାର୍। ଲାଇଫ୍ କି ରିସେପ୍ଟର ସାର୍ ଆଉ କେମିତି ଡେଭଲପ୍ କରିବ।
ୟୁଜେସ୍ ଅଛି ସାର୍, ଘରେ ବି ଆମେ ତାକୁ ୟୁଜ୍ କରିପାରିବା, ହସ୍ପିଟାଲରେ ଯେମିତି
ତ ଅଣ୍ଡର ୱାଟରରେ ୟୁଜ୍ କରିପାରିବା। ଯେମିତି ଆମର ସବମରିନ୍ସ ଯାଉଛି, ସେଥିରେ ଅଣ୍ଡର ୱାଟର ତ ଆମେ ୱାଇଫାଇ ଚଲାଇ ପାରିବାନି। ତ ଲାଇଫାଇ ଥ୍ରୁରେ ଯେଉଁ ପର୍ଯ୍ୟନ୍ତ ଲାଇଟ୍ ଆମର ଟ୍ରାନ୍ସଫର୍ ହେଇପାରୁଛି, ସେଥିରେ ଆମେ ଲାଇଫାଇ ୟୁଜ୍ କରିପାରିବା, ସ୍ପେସ୍ରେ ୟୁଜ୍ କରିପାରିବା। ଆଉ ପବ୍ଲିକ୍ ଲାଇବ୍ରେରୀରେ ଆମେ ଲାଇଫାଇ ୟୁଜ୍ କରିକି free and quality education ଦେଇପାରିବା, ପ୍ରୋଭାଇଡ଼ କରିପାରିବା, ଇଣ୍ଟରନେଟ୍ର ଫେସିଲିଟିଜ୍ ଦେଇପାରିବା।
ଯେଉଁଟାକି ୱାଇଫାଇଠୁ ସିକ୍ୟୋର କି ୱାଇଫାଇଟା ହ୍ୟାକ୍ ହେଇପାରିବ?
ଯେହେତୁ ରେଡ଼ିଓ ୱେଭ୍ସ ହ୍ୟାକ୍ କରିହେବ, କିନ୍ତୁ ଏଇଟା ଲାଇଟ୍ ଯେହେତୁ ଟ୍ରାନ୍ସମିଟ୍ ହେଉଛି, ଏଇଟା ହ୍ୟାକ୍ କରିହେବନି। ଆଉ ଏଇଟା ବହୁତ ସିକ୍ୟୋର ଆଉ ଫାଷ୍ଟ ବି, ଯେହେତୁ ଭିଜିବଲ୍ ଲାଇଟ୍ର ବ୍ୟାଣ୍ଡ ୱିଡ୍ଥ।
ଟ୍ରାଫିକ୍ କଣ୍ଟ୍ରୋଲ କରିପାରିବା କି ଆକ୍ସିଡେଣ୍ଟ ରିଡ୍ୟୁସ୍ କରିପାରିବା କି ଟାଇମ୍ ୟୁଜ୍ କରିପାରିବା, ଏଇ ପ୍ରୋଜେକ୍ଟ ଅଛି। ତ ସେଥିପାଇଁ ଆମେ ଏଠି ଚାରିଟା ଏରିଆ ଆମର ଫାଷ୍ଟ ରୁରାଲ ଏରିଆ ନେଇଛୁ, ତାପରେ ଗୋଟେ ପେରି ଅର୍ବାନ ଏରିଆ ନେଇଛୁ, ତାପରେ ଗୋଟେ ଅର୍ବାନ ଏରିଆ ଆଉ ଗୋଟେ ସିଟି ଏରିଆ ନେଇଛୁ। ଚାରିଟା ଏରିଆକୁ ଏଠି ରିପ୍ରେଜେଣ୍ଟ କରିଛୁ। ତ ଯେହେତୁ ମଡ଼େଲରେ ସବୁ କିଛି ଦେଖେଇ ହେବନି, ଅଳ୍ପ ଅଳ୍ପ କରି ସବୁଥିରୁ ଦେଖେଇଛୁ। ରୁରାଲ ଏରିଆ ଯେହେତୁ ଡେଭଲପଡ ଏରିଆ ନୁହଁ, ତ ସେଠି ଆମେ ଇଣ୍ଟେଲିଜେଣ୍ଟ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବା ଆଇଟିଏସ୍କୁ ବେଶୀ ମାତ୍ରାରେ ୟୁଜ୍ କରିପାରିବା ନାହିଁ। ତ ଟ୍ରାଫିକକୁ କେବଳ ରିଡ୍ୟୁସ୍ କରିବା ପାଇଁ ବା ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଆମେ ସାଧାରଣତଃ ହମ୍ପସ ସାହାଯ୍ୟରେ ଆମେ ଟ୍ରାଫିକ୍ କଣ୍ଟ୍ରୋଲ କରିପାରିବା। ତାପରେ ଆସିଲେ ଆମର peri urban area. Peri urban area କହିଲେ ନା କି ସେ ଫୁଲି ଅର୍ବାନ ନା ସେ ରୁରାଲ, ତ ଇଣ୍ଟରମିଡ଼ିଏଟ୍ ଫେଜ୍ରେ ରହୁଛି ଆମର peri urban area. Peri urban ଏରିଆରେ ଆମେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ କଣ୍ଟ୍ରୋଲ କରିପାରିବ, ନାଇଁ ତ ଟ୍ରାଫିକ୍ ସିଗ୍ନାଲ ମାଧ୍ୟମରେ ଆମେ ବି ୟୁଜ୍ କରିପାରିବା ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ। ତାପରେ ଆମେ ଲେଜର ବି ୟୁଜ୍ କରିପାରିବା, ସିସିଟିଭି ମଧ୍ୟ ଆମେ ୟୁଜ୍ କରିପାରିବା। ଏଇସବୁ ଇଣ୍ଟେଲିଜେଣ୍ଟ ଜିନିଷ ସବୁ ୟୁଜ୍ କରିପାରିବା। ତ କାହିଁକି ୟୁଜ୍ କରିପାରିବା ନା ଆମେ ଏଇ ଯେଉଁ ଲେଜର ଆମର କ'ଣ କରିବ ନା ଗାଡ଼ିର ସ୍ପିଡ଼ଟାକୁ ମାପିପାରିବ କି ଲିମିଟେଡ଼ ସ୍ପିଡ଼ଠାରୁ ଅଧିକ ସ୍ପିଡ଼ରେ ଯେଉଁ ଗାଡ଼ିଟା ଯାଉଛି କ'ଣ, ସେସବୁ ମେଜର କରିପାରିବ କି ଟ୍ରାଫିକ୍ ଆମର ଟ୍ରାଫିକ୍ କଣ୍ଟ୍ରୋଲ କରିବ, ଯାହାଫଳରେ କି ଆମର ଟାଇମ୍ ମଧ୍ୟ କନଜର୍ଭ ହେଇପାରିବ। ରାସ୍ତାରେ ମଧ୍ୟ ଆମର ରହିଲା ଯେଉଁଟା ଆମର ରୋଡ଼ ସେଫ୍ଟି ଉପରେ ମଧ୍ୟ ଫୋକସ୍ କରିବ। ତାପରେ ଫୁଏଲ୍ ମଧ୍ୟ କନଜର୍ଭ ହେଇପାରିବ ଆମର ଏଇସବୁ। ତାପରେ ଆସିଲା ଆମର ଅର୍ବାନ୍ ଏରିଆ। ଅର୍ବାନ୍ ଏରିଆ ଆମର ହେଉଛି ଫୁଲି ଡେଭଲପଡ ଏରିଆ, ଯେଉଁଠିକି ଆମେ ସବୁ କିଛି ୟୁଜ୍ କରିପାରିବା। ସବୁ କିଛି କହିଲେ ଆମର ଆମେ ଇଣ୍ଟେଲିଜେଣ୍ଟ ୱେରେ ଟ୍ରାଫିକ୍ ସିଗ୍ନାଲ ମଧ୍ୟ ୟୁଜ୍ କରିପାରିବା, ଯେଉଁଟାକି ଅଟୋମେଟିକାଲି ଟ୍ରାଫିକ୍ ସିଗ୍ନାଲ ଆମକୁ ଶୋ କରିବ, ରେଡ୍, ୟେଲୋ ଆଉ ଗ୍ରୀନ୍। ତାପରେ ଆମେ ସେଇ ଅର୍ବାନ୍ ଏରିଆରେ ମଧ୍ୟ ଟ୍ରାଫିକ୍ ପୋଲିସକୁ ମଧ୍ୟ ଆମେ ୟୁଜ୍ କରିପାରିବା। ଆମେ GPS toll collection କଲାବେଳକୁ ଆମର ଯେଉଁ ଟାଇମ୍
ଏପଟେ ଥାଏ ନା।